ଭାଇ ଭଉଣୀଙ୍କ ମଧ୍ୟରେ ସବୁଠାରୁ ବଡ଼ ହୋଇଥିବାରୁ ତୁଳସୀ କ୍ଷେତ୍ରାଧିପତି ପ୍ରଭୁ ଶ୍ରୀ ବଳଦେବଜୀଉ ଆଜି ପଢ଼ୁଆ ହୋଇଛନ୍ତି। ଏଥିପାଇଁ ବଳଦେବଜୀଉ ମନ୍ଦିରରେ ସ୍ୱତନ୍ତ୍ର ନୀତିକାନ୍ତି କରାଯାଇଛି। ଚନ୍ଦ୍ର ସୂର୍ଯ୍ୟ ପୂଜା ପରେ ସ୍ନାନ କରି ମାମୁଁ ଘରୁ ଆସିଥିବା ନୂତନ ବସ୍ତ୍ର ପିନ୍ଧିଛନ୍ତି ବଡ଼ ଠାକୁର। ଆଜି ନାନା ଗହଣାରେ ସଜ୍ଜିତ ହୋଇ ଶ୍ରଦ୍ଧାଳୁମାନଙ୍କୁ ଦର୍ଶନ ଦେଇଛନ୍ତି ପ୍ରଭୁ। ସକାଳ ଧୂପ ପରେ ଏଣ୍ଡୁରି ପିଠା, ମୁଗ, ଦହି, ରସାବଳି ପ୍ରଭୃତି ଭୋଗ ଲାଗି କରାଯାଇଥିଲା।
ତ ମନ୍ଦିରରେ ସ୍ୱତନ୍ତ୍ର ନୀତିକାନ୍ତି ରହିଛି। ମହାପ୍ରଭୁଙ୍କର ମାମୁଁ ଘରୁ ସ୍ୱତନ୍ତ୍ର ନୂଆ ନୂତନ ବସ୍ତ୍ର ଆଇଛି ଏବଂ ସକାଳେ ଯେମିତି ଆମର ନୀତି ନିର୍ଘଣ୍ଟ ହୁଏ, ଚନ୍ଦ୍ର ସୂର୍ଯ୍ୟ ପୂଜା ପରେ ମହାପ୍ରଭୁ ସ୍ନାନ ପରେ ମାମୁଁ ଘରୁ ଆସିଥିବା ନୂତନ ବସ୍ତ୍ର ପିନ୍ଧିଛନ୍ତି ଏବଂ ଆଜି ସ୍ୱତନ୍ତ୍ର ବି ଭୋଗ ରହିଛି, ଏଣ୍ଡୁରି, କ୍ଷୀରି ବହୁତ ପ୍ରକାର ଭୋଗ ରହିଛି। ତ ତାହା ବି ଧୂପ ପରେ ହେବ ଏବଂ ତାପରେ ରାତିରେ ଆମର ଠାକୁରଙ୍କର ଭେଷ ଅଛି, ରାଜରାଜକ ଭେଷ ଅଛି ଆଜି, ଯେହେତୁ ପ୍ରଥମାଷ୍ଟମୀ ମହାପ୍ରଭୁଙ୍କର।
ପ୍ରଥମାଷ୍ଟମୀ ତିଥିରେ ଆଜି ଠାକୁର ନୂତନ ବସ୍ତ୍ର ପରିଧାନ କରିବେ ଏବଂ ଆମର ତ ସୁନା ଅଳଙ୍କାର ନାହିଁ, ରୂପା ଅଳଙ୍କାରରେ ସଜ୍ଜିତ ହେବେ। ସଜ୍ଜିତ ହେଇ ଏଣ୍ଡୁରି ପିଠା, ଅମୃତକୁଣ୍ଡ ଭୋଗ ଲାଗି ହେବ। ଶ୍ରଦ୍ଧାଳୁମାନେ ଆଜି ଆସୁଛନ୍ତି, ଦର୍ଶନ କରୁଛନ୍ତି।
ଆଜି ପ୍ରଥମାଷ୍ଟମୀ, ମୋର ଏତେ ଭିଡ଼ରେ ମୋର ଧାରଣା ନଥିଲା ଠାକୁରଙ୍କ ଦର୍ଶନ ମିଳିବ ବୋଲି। ତାଙ୍କ ଠାକୁରଙ୍କ ପାଖରେ ସମସ୍ତଙ୍କର କାମନା ମଙ୍ଗଳ କରିକି ସମସ୍ତଙ୍କ ପାଇଁ ଠାକୁରଙ୍କୁ ଡାକି ପ୍ରାର୍ଥନା କରିକି ଆସିଲୁ ଠାକୁରଙ୍କ ପାଖରୁ।